Hello student, welcome to Biren's Academy. ଦେଖ, ଏଇ ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା SSB, OPSC, PGTର ହିଷ୍ଟ୍ରିର କମ୍ପ୍ଲିଟ୍ ଷ୍ଟ୍ରାଟେଜି, କେମିତି ଆମେ ହିଷ୍ଟ୍ରିକୁ ପ୍ରିପାରେସନ୍ କରିବା, ଯେମିତି ଅପକମିଂ PGT exam ପାଇଁ ଆମକୁ ହେଲ୍ପ ହେବ ଆଉ ଏକ୍ଜାମ୍ ଆମେ କ୍ଲିୟର କରିବା ପାଇଁ ଆମକୁ ହେଲ୍ପ ହେବ। ପ୍ରଥମେ ଆମେ ଦେଖିବା ଯେ ପ୍ରିଭିୟସ୍ ଇୟର କଟ୍ ଅଫ୍ କେମିତି ଯାଇଥିଲା, ଆମ ଟାର୍ଗେଟ୍ କେତେ ରହିବ, କେମିତି ପଢ଼ିବା, ଏସବୁ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ, ପେସେନ୍ସ ଧରିକି, ବହୁତ ହେଲ୍ପଫୁଲ୍ ହେବ ତୁମ ପାଇଁ। ପ୍ରପର ଗାଇଡାନ୍ସ ସହିତ ଆମେ ପଢ଼ିବା, ହେଲା କି? ମେ ବି ଭିଡ଼ିଓ ଟିକେ ଲେଙ୍ଗଦି ହେଇପାରେ, ବଟ୍ ବହୁତ ତୁମ ପାଇଁ ହେଲ୍ପଫୁଲ୍ ହେବ। ତା ପୂର୍ବରୁ ଯଦି ବିରେନ୍ସ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବ, ଏଭଳିଆ ଭିଡ଼ିଓର ନୋଟିଫିକେସନ୍ ତୁମକୁ ମିଳିବ, ହେଲା? ତ ଚାଲ, ଡେରି କରିବାନି, ଆମେ ଷ୍ଟାର୍ଟ କରିବା ଭିଡ଼ିଓ। ଆମେ ପ୍ରଥମେ ଦେଖିବା SSB, OPSC, PGT ଭିତରେ ଡିଫରେନ୍ସ କ'ଣ, ତାପରେ ତାର କଟ୍ ଅଫ୍ କ'ଣ, ତାପରେ ଯିବା ଆମର ଷ୍ଟଡି ପ୍ଲାନ୍, କେମିତି ପଢ଼ିବ, କେଉଁ ବୁକ୍ ଫଲୋ କରିବ, କେମିତି ପ୍ରାକ୍ଟିସ୍ କରିବ, ଏଭ୍ରିଥିଙ୍ଗ ଡିସ୍କସନ୍ କରିବା। ଦେଖ, ଯଦି ମୁଁ ଏଠି ଲେଖିଦେବି ତୁମକୁ SSB PGT, OPSC PGT, ହେଲା? SSB PGT, OPSC PGT, clear? SSB PGT ରେ ଆମେ ପଢ଼ନ୍ତି 100ଟା କ୍ୱେଶ୍ଚନ୍ ଆସେ, 150 ମାର୍କ ଆମର ଥାଏ। ବୁଝିପାଇଲ? 100ଟା କ୍ୱେଶ୍ଚନ୍, 150 ମାର୍କ ଆସେ, ନେଗେଟିଭ ଥାଏ 0.50 ନେଗେଟିଭ ଥାଏ। କ୍ଲିୟର? ଯେ କି ତମର କେବଳ ଦୁଇଟା ପେପର, ପେପର 1 ଆଉ ପେପର 2। ତାପରେ ଆମର ଆଡ୍ ହେଇଯିବ କ'ଣ? କ୍ୟାରିୟର ମାର୍କ ଆଡ୍ ହେଇଯିବ। କ'ଣ? କ୍ୟାରିୟର ମାର୍କ। ବୁଝିପାରିଲ? କ୍ୟାରିୟର ମାର୍କ ଆଡ୍ ହେଇଗଲା। ଇଏ ହେଉଛି SSB PGT। ତ SSB PGT cut off ଯଦି ଦେଖିବା ଆମେ, 2023ର SSB PGTର କଟ୍ ଅଫ୍ କେତେ ଯାଇଥିଲା ନା 122.45 ବା 122.5 ବା ଆମେ କହିପାରିବା ଫିମେଲ୍ କାଟେଗୋରୀ 123.08 ବା 122.45 ନେଇଯାଅ। ବଟ୍ 2024ର ଯେଉଁ ନୋଟିଫିକେସନ୍ ଆସିଲା, ସେଠି ଯେତେବେଳେ ଯିବା, କଟ୍ ଅଫ୍ କେତେ ଗଲା? 137.06। କ୍ଲିୟର? SSB PGT କଥା ଆମେ ଦେଖିଦେଲେ, ଡିସ୍କସନ୍ କରି SSB PGT କୁ ଆସିବା, ଡିଟେଲକୁ ଆସିବା, ବଟ୍ ଦେଖିଦିଅ SSB PGT ଏଇଆ। ତାପରେ ଯିବା ଆମେ OPSC PGT। OPSC PGTର ତିନିଟା ପେପର ଆମେ ପଢ଼ନ୍ତି, ପେପର 1, ପେପର 2, ଆଉ ଗୋଟେ ହେଉଛି କ'ଣ? Paper 3। Paper 1, paper 2, paper 3ରେ ଆମେ ପଢ଼ନ୍ତି କ'ଣ? OPSC PGT। Paper 1 ଆମେ ଜାଣିଛନ୍ତି GK and English. Paper 1 କ'ଣ? GK and English, ହେଲା? ଆଉ ୟାର ପେପର 2, ପେପର 3, ୟାର ପେପର 1, ପେପର 2 ସହିତ same to same, no difference. ଖାଲି ଏକ୍ସଟ୍ରା ଆମେ କ'ଣ ପଢ଼ନ୍ତି ନା GK English ଆମେ ଏକ୍ସଟ୍ରା ପଢ଼ନ୍ତି। ଇଏ କେତେ ମାର୍କରେ ଏକ୍ଜାମ ହୁଏ? ରିଟିନ୍ 300 ମାର୍କରେ ଏକ୍ଜାମ ହୁଏ। 300ଟା କ୍ୱେଶ୍ଚେନ୍ ଆସେ, 300 ମାର୍କରେ ଏକ୍ଜାମ ହୁଏ। Paper 1 2, sorry, paper 1 ନା GK English 100 question ଆସେ, 100 ମାର୍କ, ନେଗେଟିଭ 0.25, ୟାର ବି ନେଗେଟିଭ ସେଇ 0.25। ଟୋଟାଲ 300 ମାର୍କର ଆମର ଏକ୍ଜାମ ହୁଏ। OPSC PGT 300 ମାର୍କର ଏକ୍ଜାମ ହୁଏ। ଲାଷ୍ଟକୁ କ'ଣ କି ଯେତେବେଳେ ଆମେ ସିଲେକ୍ସନ କରିଦିଅନ୍ତି, 30 ରୁହେ କ'ଣ ଆମର ଇଣ୍ଟରଭ୍ୟୁ ପାଇଁ ମାର୍କ ରୁହେ କେତେ? 30। ବଟ୍ ଏଇଟାକୁ ବି 33% ହୋଲ୍ ରଖିବାକୁ ପଡ଼େ ଆମକୁ। କ'ଣ କି କ୍ୱାଲିଫାଇଂ ନେଚର ଥାଏ କ'ଣ 33% ମାନେ କ୍ୱାଲିଫାଇ ଥାଏ। ଯଦି ଆମେ 99, 300ର ଯଦି ଦେଖିବା, ଯଦି ଆମେ 99 ରଖୁଛନ୍ତି, ତାହେଲେ ଆମର କ'ଣ କି କପି ଆଗକୁ ନେକ୍ସଟ ଭେରିଫାଇ ହେବ, ନହେଲେ ଭେରିଫାଇ ହେବ ନାହିଁ। ବୁଝିପାରିଲ ତ? ଇୟା ଯଦି ଆମେ କଟଅଫ୍ ଦେଖିବା, OPSC PGTର ରିଟିନ୍ର କେତେ କଟଅଫ୍ ଗଲା ମୁଁ କହିଦେଉଛି ତମକୁ, ହେଲା? ରିଟିନ୍ ଯାଇଥିଲା କେତେ? OPSC PGTର କଟଅଫ୍ 125 ପଏଣ୍ଟ କେତେ? 950 ରିଟିନ୍ କଟଅଫ୍। ତ ସେଥିପାଇଁ କ'ଣ ହେଲା, ଇଣ୍ଟରଭ୍ୟୁକୁ ତ ବହୁତ ପିଲାଙ୍କୁ ଡକା ହେଇଗଲା, ହେଲା? ବହୁତ ଯେତିକି ତ କହିଥିଲେ ସେତିକି ପିଲାଙ୍କୁ ଡାକିନଥିଲେ, ଫିର ବି ବହୁତ ସାରା ପିଲାଙ୍କୁ ସମସ୍ତଙ୍କର ହୋପ୍ ରହିଲା, ହଁ ଆମେ ସିଲେକ୍ସନ ହବା, କାହିଁକିନା ନିହାତି ହୋପ୍ ରହିବା ଦରକାର। ତ 125.950 ରିଟିନ୍ କଟଅଫ୍ ଗଲା, ତ ଇଣ୍ଟରଭ୍ୟୁ ପାଇଁ ପିଲାମାନେ ଗଲେ। ବଟ୍ ଯେତେବେଳେ ଫାଇନାଲ କଟଅଫ୍ ଆମେ ଦେଖିଲେ, ଫାଇନାଲ କଟଅଫ୍ କେତେ ଗଲା ନା 208, 208, 28.60 ଗଲା। ଇଏ ମେଲ୍ ଭିତରେ ହାଇଏଷ୍ଟ ଗଲା। ମେଲ୍ ହାଇଏଷ୍ଟ ଗଲା କେତେ? 208.60। ଆଉ ଲୋଏଷ୍ଟ କେତେ ଗଲା ନା 165। ଫିମେଲ ବି ସେମିତି ହେଲା। ଫିମେଲ କଥା କହିଦେବି, ଫିମେଲ ବି 165 ଯାଇଛି ଫିମେଲ, କିନ୍ତୁ ହାଇଏଷ୍ଟ କେତେ ଯାଇଛି? 223 ହାଇଏଷ୍ଟ ଯାଇଛି ଫିମେଲ। ଏ ଯୋଉ 228 ଯୋଉ ଅଛି, 223 ତମର ଫିମେଲ ଯାଇଛି ହାଇଏଷ୍ଟ। ବୁଝିପାରିଲେ ନା ପିଲାମାନେ? ତ 165 ଗଲା କ'ଣ ଫାଇନାଲ, ମାନେ 165 ଯିଏ ରଖିଛି ଲାଷ୍ଟ ତାର ସିଲେକ୍ସନ ହେଇଛି। ବୁଝିପାରିଲ? 125 ଯାଏଁ ଡାକିଲେ, 165 ଯିଏ ରଖିଲା ତାର final selection interview mark add ହେଇକି। ବୁଝିପାରିଲ ପିଲାମାନେ? ତ ଇଣ୍ଟରଭ୍ୟୁର କିଏ କେତେ ରଖିଛନ୍ତି, କିଏ କେତେ, କାହାକୁ କେତେ ମାର୍କ ମିଳିଛି ଇଣ୍ଟରଭ୍ୟୁର, ତ ସେଇ ଅନୁସାରେ ଆମକୁ ଜଣା ପଡ଼ିଯିବ କ'ଣ, ଯେତେବେଳେ ଆମର ପେପର ୱାନ୍ ଯେତେବେଳେ ଆମେ ଫୁଲ୍ ଇଣ୍ଡିଭିଜୁଆଲ ମାର୍କ ରଖୁଛନ୍ତି, ସେଇ ଅନୁସାରେ ଆମେ କହିପାରିବା। ଠିକ୍ ଅଛି। ତ ଇଏ ତ ଥିଲା ଆମର କଟଅଫ୍। ଦେଖ, ଯଦି ଆମେ କଟଅଫ୍କୁ କମ୍ପାରିଜନ କରିକି ଯିବା, ଏସ୍ଏସ୍ବି ପିଜିଟି ବର୍ତ୍ତମାନ ଅପକମିଂ ଯୋଉ ନୋଟିଫିକେସନ ଏସ୍ଏସ୍ବି ପିଜିଟି ଆସିବ, ଆମର ଓପିଏସସି ପିଜିଟି ତ ଅଛି ଟାଇମ୍, 2027ରେ ଯାଇକି ଓପିଏସସି ପିଜିଟି ଆସିବ, ବଟ୍ ଏସ୍ଏସ୍ବି ପିଜିଟି ଏବେ ଆସିବ। 122, 137। ଦେଖ, 122ରୁ 137କୁ ଯେତେବେଳେ ଯାଉଛନ୍ତି, 15 ମାର୍କର ଡିଫରେନ୍ସ, 15 ମାର୍କର ଆମକୁ ଡିଫରେନ୍ସ ମିଳୁଛି। ଗୋଟେ ବର୍ଷ ଗଲା, କମ୍ପିଟିସନ ଗଲା, 15 ମାର୍କ। ତ ଏଥର ଆମର 150 କାହିଁ କଟଅଫ୍ ନ ଯିବ? ନିହାତି ଯିବ 150 କଟଅଫ୍ ଏଥର 200ରୁ ହେଲା। କ୍ୟାରିୟର 50 ମାର୍କ ବି ମିଶିକି, ଇଏ ଯୋଉ କଟଅଫ୍ ବାହାରିଛି ତମର କ୍ୟାରିୟର 50 ମାର୍କକୁ ମିଶିକି 200 ମାର୍କରୁ, ତ 150 ବି କଟଅଫ୍ ଏଥର ଯାଇପାରେ। ତ ଆମକୁ ସେଥିପାଇଁ ଟାର୍ଗେଟ ନେଇ କ'ଣ କରିବାକୁ ପଡ଼ିବ ନା, ଆମକୁ ଟାର୍ଗେଟ ନେଇକି ପଢ଼ିବାକୁ ପଡ଼ିବ ଯେ ଆମକୁ ଯେମିତିକି ଆମେ ଗୋଟେ 100 ଡେଜ୍ର ଟାର୍ଗେଟ ନେବା। କ'ଣ? 100 ଡେଜ୍ର ଟାର୍ଗେଟ। ଗୋଟେ 100 ଡେଜ୍ର ଆମେ ଟାର୍ଗେଟ ଏଠି ନେବା। କ'ଣ ପିଲାମାନେ ନେବା? 100 ଡେଜ୍ର ଟାର୍ଗେଟ। ଆମର ଯୋଉ ଅଛି ପେପର ୱାନ୍ରେ ହିଷ୍ଟ୍ରିର ପାଞ୍ଚଟା ୟୁନିଟ୍ ଅଛି, ପେପର ଟୁର ହିଷ୍ଟ୍ରିର ପାଞ୍ଚଟା ୟୁନିଟ୍ ଅଛି। କ୍ଲିୟର? ପେପର ୱାନ୍ରେ ପାଞ୍ଚଟା ୟୁନିଟ୍ ଅଛି, ପେପର ଟୁର ବି ପାଞ୍ଚଟା ୟୁନିଟ୍ ଅଛି। ବୁଝିପାରିଲ ପିଲାମାନେ? ତ ଆମେ କ'ଣ କରିବା ନା, ପ୍ରଥମ ୟୁନିଟ୍କୁ ଯିବା। ୟୁନିଟ୍ ୱାନ୍ର ପେପର ୱାନ୍ର ଆମକୁ ମାକ୍ସିମମ୍ କୋଉ କୋଉଥିରେ ପାଞ୍ଚଟା ଚାପ୍ଟର ଅଛି, କୋଉଥିରେ ଛଅଟା ଚାପ୍ଟର ଅଛି, ଏମିତି ଅଛି। ବଟ୍ ଆମକୁ ପ୍ରତି ୟୁନିଟ୍କୁ କେତେ ଦିନ ନେବା? 10 ଡେଜ୍। 10 ଡେଜ୍ରେ ଆମେ ତାକୁ କମ୍ପ୍ଲିଟ୍ କରିବା। 10 ଡେଜ୍, ଅଧିକ ନେବାନି। ପ୍ରତି ୟୁନିଟ୍କୁ କେତେ ନେବା ଆମେ? 10 ଦିନ ନେବା। ତ 10 ଦିନ ନେଇକି ଆମେ କେମିତି ପ୍ରିପାରେସନ୍ କରିବା? ଯେମିତିକି ପ୍ରଥମେ ତମେ କ'ଣ କରିବ ନା, ଉଠେଇଲ, ପ୍ରଥମ ଚାପ୍ଟର ପଢିଲ। ବୁଝିପାରିଲ? ଚାପ୍ଟରକୁ ତମେ ସେଗ୍ରିଗେଟ୍ କରିଦବ। ଯେମିତି ପାଞ୍ଚଟା ଚାପ୍ଟର ଅଛି, ଗୋଟେ ଗୋଟେ ଚାପ୍ଟରକୁ ମୁଁ 2 ଦିନ ନେବି, ସେଗ୍ରିଗେଟ୍ କରିବ, ହେଲା, ବାଣ୍ଟିଦବ ତା ଭିତରେ। ପ୍ରଥମ ଚାପ୍ଟର ମୁଁ ପଢିଲି, sources of history, whatever ଯାହା ବି ତମର ସିଲାବସରେ ଅଛି। ଯେମିତିକି ହିଷ୍ଟ୍ରି ବୁକ୍ରେ ଯଦି ମୁଁ ଦେଖିବି, ପ୍ରଥମେ କ'ଣ ଅଛି ନା, ଟିକେ ରୁହ। ହଁ, ପ୍ରଥମେ syllabus nature, meaning of history, source, subject, ଛଅଟା ଚାପ୍ଟର ଅଛି। ତ ଛଅଟା ଚାପ୍ଟରକୁ ଆମେ 10 ଦିନ ଭିତରେ ସାରିବା। ତ ପ୍ରଥମ ଯେତେବେଳେ ମୁଁ ଚାପ୍ଟର ପଢି ସାରିବି, ତାପରେ କ'ଣ କରିବି ନା, ସେଇ ଚାପ୍ଟରର ଟେଷ୍ଟ ଦେବି। ପ୍ରଥମ ଚାପ୍ଟର ଆଇଦର ମୁଁ କ୍ଲାସରୁ ପଢିପାରେ, ଯିଏ ବି ଆମ କ୍ଲାସର ଜଏନ୍ ହେଇଛ ହିଷ୍ଟ୍ରିର କ୍ଲାସରୁ ପଢିପାର, ନହେଲେ ନାହିଁ ଯିଏ ଖାଲି ବୁକ୍ ନେଇଛ ଥିଓରି ବୁକ୍, ସେ ଥିଓରି ବୁକ୍ରୁ ପଢିପାର, କି ତମେ ଅଲଗା ଅଲଗା କୋଉ ସୋର୍ସରୁ ପଢୁଛ କି ସେଲ୍ଫ ଷ୍ଟଡି କରୁଛ, ଯାହା ବି ତମେ କରୁଛ ପଢିବ, ହେଲା। ତ ପ୍ରଥମ ଚାପ୍ଟର ପଢି ସାରିଲା ପରେ ସେଇ ଚାପ୍ଟର ୱାଇଜ ଟେଷ୍ଟ ଦବ। କ'ଣ ଦବ ନା ଚାପ୍ଟର ୱାଇଜ ଟେଷ୍ଟ। ଯେମିତି ଆମ ଆପରେ କ'ଣ କି ଚାପ୍ଟର ୱାଇଜ ଟେଷ୍ଟ ସବୁ ଅପଲୋଡ ଅଛି, ପ୍ରତି ଚାପ୍ଟର ସରିଲା ପରେ ତାର ଟେଷ୍ଟ ଅପଲୋଡ ଅଛି, 20ଟା କ୍ୱେଶ୍ଚନ ପ୍ରତି ଚାପ୍ଟରରେ ରହୁଛି। ହେଲା କି ତମେ ଅଲଗା ଅଲଗା ଯଦି ଅଧିକ କ୍ୱେଶ୍ଚନ ଚାହିଁବ, କୋଉ ସୋର୍ସରୁ ବି ପ୍ରାକ୍ଟିସ କରିପାରିବ। ବଟ୍ ଗୋଟେ ଚାପ୍ଟର 20ଟା କ୍ୱେଶ୍ଚନ ଆମେ ପ୍ରାକ୍ଟିସ କରାଉଛୁ। 20ଟା କ୍ୱେଶ୍ଚନ ଆମେ ଦେଲେ, ଦେଲା ପରେ ଆମେ ଦେଖିବା 20ଟାରୁ ମୋର 20ଟା ଠିକ୍ ହେଉଛି କି ନାହିଁ। ଯଦି ମୋର 20ଟାରୁ 20ଟା ଠିକ୍ ହେଇଗଲା, ଦେନ୍ ଓକେ, ମୁଁ ଯିବି କ'ଣ କି ନେକ୍ସଟ ଚାପ୍ଟର, ଚାପ୍ଟର 2କୁ ଯିବ। ଯଦି 20ଟାରୁ 20ଟା କ୍ୱେଶ୍ଚନ ଠିକ୍ ହେଲାନି, 18ଟା କି 17ଟା କି 15ଟା ଠିକ୍ ହେଲା, ତାହେଲେ ତମେ କ'ଣ କରିପାରିବ ନା ସେଇ ଚାପ୍ଟରକୁ ଆଉ ଥରେ ପଢିବ, କ'ଣ ମିଷ୍ଟେକ୍ ରହିଲା। ଗୋଟେ କ୍ୱେଶ୍ଚନ ବି ଭୁଲ ହବାକୁ ଦବ ନାହିଁ। ଆନାଲିସିସ୍ କରିବ ଯୋଉ ଗୋଟେ, କାହିଁକିନା ତମର ଟାର୍ଗେଟ ଫୁଲ ମାର୍କ। ମତେ ଏସ୍ଏସ୍ବି ପିଜିଟିରେ 100 କ୍ୱେଶ୍ଚନରୁ 100 କ୍ୱେଶ୍ଚନ ଠିକ୍ କରିବାର ଅଛି ଟାର୍ଗେଟ। ସେଣିକି କ୍ୟାରିୟର ମାର୍କ ଭୁଲି ଯାଅ, ମୋର କ୍ୟାରିୟର ଅଧିକ ଥାଉ କି କମ୍ ଥାଉ, ଯାହା ବି ଥାଉ, ମତେ ରିଟିନ୍ ବେଷ୍ଟ କରିବାର ଅଛି, 100 କ୍ୱେଶ୍ଚନ ମତେ କରିବାର ଅଛି। କ୍ଲିୟର? 100 କ୍ୱେଶ୍ଚନ ଟାର୍ଗେଟ ନେଇକି ମୁଁ ପଢିବି। ତ ସେଥିପାଇଁ ପ୍ରଥମ ଚାପ୍ଟରରେ ମୁଁ ଯେତେବେଳେ 20ଟା କ୍ୱେଶ୍ଚନ ଟେଷ୍ଟ ଦେଲି, ମୁଁ ଦେଖିଲି ମୋର 20ଟାରୁ 20ଟା ଠିକ୍ ଅଛି, ମୁଁ ନେକ୍ସଟ ଚାପ୍ଟରକୁ ଯିବି। ଯଦି 20ଟାରୁ 20ଟା ମୋର ଠିକ୍ ନାହିଁ, ବା ମୋତେ 2ଟା ଭୁଲ ବାହାରିଲା, 3ଟା ଭୁଲ ବାହାରିଲା, ମୁଁ ତାକୁ ଆନାଲିସିସ୍ କରିବି ସେ 2 3ଟା ଭୁଲ ମୋର କ'ଣ ପାଇଁ ହେଲା। କାହିଁକିନା ଏଇ ଆନାଲିସିସ୍ ହିଁ ତମକୁ ହେଲ୍ପ କରିବ। ତମେ ଯଦି ଆନାଲିସିସ୍ କରିବନି, ହଁ 2ଟା କ୍ୱେଶ୍ଚନ୍ ଭୁଲ ହେଇଗଲା ଛାଡ଼, ଆମେ ସିଧା ଗୋଟେ ବ୍ଲୁ ପ୍ରିଣ୍ଟ ତମକୁ ବନେଇବାକୁ ପଡ଼ିବ ତା ପାଇଁ ହେଲା। ଆମେ କ'ଣ କରିବା ନା 2 3ଟା କ୍ୱେଶ୍ଚନ୍ ଭୁଲ ହେଲା, ତାର ଆନ୍ସର ଦେଖିଦେବା ଟେଷ୍ଟରୁ, ଆନ୍ସର ଦେଖିଦେଇକି ଆମେ ନେକ୍ସଟ ଚାପ୍ଟରକୁ ପଳେଇବା। ସେମିତି ହେଲେ ତମର ସେଇ ଭୁଲଟା ରହିଯିବ, ରିପିଟ୍ ହେଇ ଚାଲିବ ଏକ୍ଜାମ ପର୍ଯ୍ୟନ୍ତ। ତ ସିଏ ଭୁଲ ଯୋଉ 3ଟା କ୍ୱେଶ୍ଚନ୍ ତାକୁ ଭଲ ଭାବରେ ଦେଖିବ, ତାକୁ ଆନାଲିସିସ୍ କରିବ, କାହିଁକି ଏ କ୍ୱେଶ୍ଚନ୍ ମୋ ଦ୍ୱାରା ହେଲାନି, ଯାହା ଯାହା ତମ ପାଖରେ ସୋର୍ସ ଅଛି ତାକୁ ପଢ଼ିବ, କ୍ଲାସ୍ ଅଛି କ୍ଲାସ୍ ଦେଖିବ, ଯାହା ସୋର୍ସ ଅଛି ପଢ଼ିବ। ବୁଝିପାରିଲ କି? ଯେମିତିକି ଆମର ହିଷ୍ଟ୍ରିରେ କ'ଣ କି 60% ସିଲାବସ୍ ଧର ସାର୍ କଭର କରିସାରିଲେଣି, ସେଥିପାଇଁ ଏବେ ୱିକଲି ଗୋଟେ 2ଟା କ୍ଲାସ୍ ହେଉଛି ହେଲା। ଯେମିତିକି ନୋଟିଫିକେସନ୍ ଆସିଲା ଯାଏଁ କ୍ଲାସ୍ ତମର ଚାଲିବ, ଯେମିତି ଆଜି କ୍ଲାସ୍ ଅଛି 7:30ରେ। ତ 20ଟା କ୍ୱେଶ୍ଚନ୍ କରିଦେଲ, ତମେ ନେକ୍ସଟ ଚାପ୍ଟରକୁ ଗଲେ ସେକେଣ୍ଡ ଚାପ୍ଟରରେ ଏଗେନ୍ 20ଟା କ୍ୱେଶ୍ଚନ୍ ଦେଲେ। ଏମିତି ତମେ ପ୍ରଥମ ଚାପ୍ଟରର ସାଇକେଲ ତମର ଚାଲିବ। ସପୋଜ 6ଟା ଚାପ୍ଟର ଅଛି, ତମେ 120ଟା କ୍ୱେଶ୍ଚନ୍ ଏଥିରେ ଟେଷ୍ଟ ଦେଇଦେଲ ହେଲା। ଯେତେବେଳେ ଆମେ 120ଟା କ୍ୱେଶ୍ଚନ୍ ଟେଷ୍ଟ ଦେଇଦେଲେ ପ୍ରତି ଚାପ୍ଟରକୁ, ଆମର ଚାପ୍ଟର କ୍ଲିୟର ହେଇକା ଗଲା। ଯୋଉ ଚାପ୍ଟରର ପ୍ରୋବ୍ଲେମ ରହିଲା, ଗୋଟେ 2ଟା କ୍ୱେଶ୍ଚନ୍ ଆସିଲାନି, ତାକୁ ଆନାଲିସିସ୍ କରିକି ସେ ଦେଲେ। ଯେତେବେଳେ ଆମର ଫୁଲ୍ ଚାପ୍ଟର କମ୍ପ୍ଲିଟ୍ ହେଇଗଲା, ଦେନ୍ ଆମେ ଯିବା କ'ଣ ୟୁନିଟ୍ ୱାଇଜ୍ ଟେଷ୍ଟ। ମାନେ ଆମେ ତ ଚାପ୍ଟର ପଢିଦେଲେ, ଗୋଟେ ଗୋଟେ ଚାପ୍ଟର ପଢିଲେ, ଆମେ ଟେଷ୍ଟ ଦେଲେ, ସେଟା ଆମକୁ ଇଜି ହେଲା, ଆମେ ସବୁ କ୍ୱେଶ୍ଚନ୍ କରିଦେଲେ। ଏବେ ଫୁଲ୍ ୟୁନିଟ୍ରେ ଆମେ ଟେଷ୍ଟ ଦେବା, ଯୋଉଟା କୁହନ୍ତି କ'ଣ ୟୁନିଟ୍ ୱାଇଜ୍ ଟେଷ୍ଟ। ଯେମିତି ଆ ପରେ ଆମର ଅଛି ୟୁନିଟ୍ ୱାଇଜ୍ ଟେଷ୍ଟ ତମେ ଦବ। ୟୁନିଟ୍ ୱାଇଜ୍ ଟେଷ୍ଟର କ'ଣ ଦବ ନା 100ଟା କ୍ୱେଶ୍ଚନ୍ ପୁରା ଏକ୍ଜାମ ଭଳିଆ 150 ମାର୍କ ଦବ, ସେଠି 0.50 ନେଗେଟିଭର। ଦେଖିବ ମୋର କେତେଟା ଠିକ୍ ହଉଛି, କେତେଟା ଭୁଲ ହଉଛି। ଯେମିତିକି ଆମର ଯେମିତି କମ୍ପ୍ଲିଟ୍ MCQ book ରେ ଯେମିତି କରିକି ପ୍ରତି ୟୁନିଟ୍ ୱାଇଜ୍ କ୍ୱେଶ୍ଚନ୍ ଅଛି, ଯେମିତି ପ୍ରତି ୟୁନିଟ୍ରେ ଏଠି 100 100 କ୍ୱେଶ୍ଚନ୍ ଅଛି, ବା ଆପରେ ବି ସେମିତି ୟୁନିଟ୍ ୱାଇଜ୍ ଟେଷ୍ଟ ଅଛି, ଆପରେ ଅଲଗା କ୍ୱେଶ୍ଚନ୍, ଏଥିରେ ଅଲଗା କ୍ୱେଶ୍ଚନ୍। ତ ତମେ ଭେରାଇଟି ଅଫ୍ କ୍ୱେଶ୍ଚନ୍ କଲ, ବୁଝିପାରିଲ? ତ ତମେ କ'ଣ କଲ ନା 100 କ୍ୱେଶ୍ଚନ୍ ଟେଷ୍ଟ ଲଗେଇଲେ। ଯଦି 100ରୁ ତମର 100 ଠିକ୍ ହେଲା, ତାମାନେ ତମର ପ୍ରିପାରେସନ୍ ବହୁତ ଭଲ ଅଛି। ଯଦି 100ରୁ ତମେ 100 ଠିକ୍ କରିପାରିଲ ନାହିଁ, ତାହେଲେ ତମର ପ୍ରିପାରେସନ୍ କୋଉଠି ଗଡ଼ବଡ଼ ଅଛି। କାହିଁକି ନା ତମେ ଯିବ ପୁଣି ଦେଖ, ତମକୁ ଆନାଲିସିସ୍ କରିକି ପଢିବାକୁ ପଡ଼ିବ। ନୋଟିଫିକେସନ ତ ଆସିବ ଏ ମାସ, ଆର ମାସ କି ତାର ମାସ ଆସିବ, ବଟ୍ ସେତେବେଳକୁ ତମେ 2ରୁ 3 ଥର ରିଭିଜନ କରିବାର ଅଛି। ଭାବିବନି ନୋଟିଫିକେସନ ଆସିଲେ ଯଦି ମୁଁ ଷ୍ଟାର୍ଟ କରୁଛି ପାଠପଢ଼ା, କ୍ଲିୟର କରିବା ଇମ୍ପସିବୁଲ ହେଇଯିବ। କାହିଁକି ନା କମ୍ପିଟିସନ ହେଭି ବଢୁଛି, କଟଅଫ୍ ବି ଆମେ ତମ ଆଖି ସାମ୍ନାରେ ତମେ କଟଅଫ୍ ଦେଖୁଛ, ବୁଝିପାରିଲ? ତ ସେଇ ଅନୁସାରେ ତମେ କ'ଣ କରିବ ନା 100ଟା କ୍ୱେଶ୍ଚନକୁ ତମେ ଦେଲ। 100ଟା କ୍ୱେଶ୍ଚନର ଟେଷ୍ଟ ଦେଲା ପରେ ତମେ ଦେଖିଲ ମୋର 4 5ଟା ଭୁଲ, କାହିଁକି 4 5ଟା ଭୁଲ ହେଲା ତାକୁ ଆନାଲିସିସ୍ କରିବ ଯେପର୍ଯ୍ୟନ୍ତ 100ରୁ 100 ଠିକ୍ ହେଇନାହିଁ। ଆନାଲିସିସ୍ କଲ, 4ଟା 5ଟା ଭୁଲ ହେଲା, ଏଇ ଟପିକରୁ ଭୁଲ ହେଲା, ଏଇଟା ମୁଁ କରିପାରିଲିନି, ଏଇଟା ୟାର ସୋର୍ସ କ'ଣ ଅଛି ମୁଁ ଟିକେ ଦେଖେ। ଦେଖିଲେ ତମକୁ ଆଉ 2 3ଟା ପଏଣ୍ଟ ଏକ୍ସଟ୍ରା ତମକୁ ଜାଣିବାକୁ ମିଳିବ। ଜାଣିଲା ପରେ ଯୋଉମାନେ ବୁକ୍ ନେଇଛ, ଆ ପରେ ୟୁନିଟ୍ ୱାଇଜ୍ ଟେଷ୍ଟ ଦେଲ, ତାପରେ ପୁଣି ବୁକ୍ରେ ତମେ ୟୁନିଟ୍ ୱାଇଜ୍ ଟେଷ୍ଟ ଦବ। ବୁକ୍ରେ ୟୁନିଟ୍ ୱାଇଜ୍ ଟେଷ୍ଟ ଦେଇଦେଲ, ବୁକ୍ରେ ବି 100ଟା କ୍ୱେଶ୍ଚନ୍ ଠିକ୍ ହେଇଗଲା, ଏଠି ବି 100ଟା କ୍ୱେଶ୍ଚନ୍ ଠିକ୍ ହେଇଗଲା। ତାପରେ କାଢିବ PYQ, previous year question, ଯେ ଏଇ ଯୋଉ 1 ନମ୍ବର ୟୁନିଟ୍ ଯୋଉ ପେପର 1 PYQ ର କ'ଣ କ'ଣ ପଡ଼ିଛି, ସେଇଟା ମୁଁ କରୁଛି କି ମୋ ଦ୍ୱାରା ହେଇପାରିବ କି ନାହିଁ। OPSC PGT ର ଦେଖିବ, SSB PGT ର ଦେଖିବ, ସେଥିରେ ବି ଦେଖିବ। ଏଇ ବୁକ୍ରେ ବି ସବୁ ଯେମିତି କମ୍ପ୍ଲିଟ୍ MCQ ବୁକ୍ରେ PYQ ବି ଅଛି। ତ ଏମିତି ତମେ ଦେଖିବ। ତ ହେଲା ପରେ ଦେଖ, ତମକୁ କହିଲେ ପ୍ରପର ଗୋଟେ 10 ଡେଜ୍ 10 ଡେଜ୍ ତମେ ନେଇ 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 ଯଦି ପ୍ଲାନ୍ କରିବ, ଆଟଲିଷ୍ଟ ତମକୁ 5ରୁ 6 ଘଣ୍ଟା ପଢିବାକୁ ପଡ଼ିବ ଗୋଟେ ଦିନକୁ SSB PGT କି OPSC PGT ତମକୁ କ୍ଲିୟର କରିବାକୁ ହେଲେ, ବୁଝିପାରିଲ? ତ 5ରୁ 6 ଘଣ୍ଟା ତମେ ଯଦି ଧୀରେ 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 ପଢି ପଢି ଗଲା 10 ଡେଜ୍ ଟାର୍ଗେଟରେ ପ୍ରତି ୟୁନିଟକୁ 100 ଡେଜ୍ରେ, ଯେମିତି ଏଇଟା ଚାଲିଛି ମାର୍ଚ୍ଚ ମାସ, ଠିକ ଏପ୍ରିଲ ମେ ଜୁନ୍ ହେଲା, ମେ ଏପ୍ରିଲ, ହଁ ଏପ୍ରିଲ ମେ ଜୁନ୍ ବେଳକୁ ତମର ସିଲାବସ୍ କମ୍ପ୍ଲିଟ୍ ହେଇଯାଇଥିବ। ତମେ ଭାବିବ ସାର୍ କ୍ଲାସ୍ ଆପରେ ତ କ୍ଲାସ୍ରେ ସବୁ ସିଲାବସ୍ କମ୍ପ୍ଲିଟ୍ ହେଇନି, କ୍ଲାସ୍ ତ ଚାଲିଛି, କଣ୍ଟିନ୍ୟୁ ତ ଚାଲିବ, ବଟ୍ ପ୍ରିଭିୟସ୍ ଇୟର କ୍ଲାସ୍ ବି ଅଛି, ତାକୁ ଦେଖିକି ବି ତମେ କରିପାରିବ, ନୋ ପ୍ରୋବ୍ଲେମ୍। ପ୍ରିଭିୟସ୍ ଇୟର ପୁରା କମ୍ପ୍ଲିଟ୍ ଅଛି, ବୁଝିପାରିଲେ? ଏମିତି କରିବ। ଯେତେବେଳେ ଏମିତି ଆମର 100 ଡେଜ୍ ଟାର୍ଗେଟରେ ଆମେ କ'ଣ କରିପାରିବା ନା କମ୍ପ୍ଲିଟ୍ ହେଇଗଲା ଆମର କ'ଣ ପୁରା ସିଲାବସ୍, ତାପରେ ଆମେ ଯିବା କ'ଣ ମକ୍ ଟେଷ୍ଟ, ବୁଝିପାରିଲ? ଏବେ ଆମେ ଯିବା ମକ୍ ଟେଷ୍ଟ କରିବା। ଯେମିତି ଏଇ ବୁକ୍ର 20ଟା ପ୍ରାକ୍ଟିସ୍ ସେଟ୍ ଅଛି, ପ୍ରତି ସେଟ୍ରେ 100 100 MCQ, ସେଇଟା ଦେବା ଯିଏ ନେଇଛ ବୁକ୍। ଆଉ ଆପ୍ରେ ଯେମିତି ତମ ପାଇଁ ମକ୍ ଟେଷ୍ଟ ରହିବ, 10ଟା ମକ୍ ଟେଷ୍ଟ ସେଠି ରହିବ, ଦେଇଦେବ। ମୁଁ ଲେଖିକି ଦେବି, ତମେ ଏକ୍ଜାମରୁ ଡିସ୍କ୍ୱାଲିଫାଏ ହବାର କୌଣସି ପ୍ରଶ୍ନ କି ଚାନ୍ସ ନାହିଁ। ଯଦି ମୋ କଥା ମାନିକି କନସିଷ୍ଟେନ୍ସି ତମେ ଏଇ ଗାଇଡାନ୍ସରେ ଏଇ ପ୍ରପର ୱେରେ ତମେ ପଢି ପଢି ଯାଉଛ, PGT history ତମର 100% କ୍ଲିୟର ହବ।
ବୁଝିପାରିଲ? ବଟ୍ ସେତିକି ତମକୁ ସମୟ କାଢ଼ିବାକୁ ପଡ଼ିବ, ଗୋଟେ କନସିଷ୍ଟେନ୍ସି, ଗୋଟେ ଡିସିପ୍ଲିନ୍ ଦ୍ୱାରା ତମକୁ ପଢ଼ିବାକୁ ପଡ଼ିବ। ନା କି ଆଜି 5 ଘଣ୍ଟା ପଢ଼ିଦେଲ, କାଲି ଛୁଟି କୁଆଡ଼େ ପଳେଇଲ, 2 ଘଣ୍ଟା ବନ୍ଦ, ପଢ଼ିଲନି, ପୁଣି ତା ପରଦିନ ପଢ଼ିଲ, ପୁଣି ତା ପରଦିନ ପଢ଼ିଲନି, ଏମିତି ହେଲେ ହେଇପାରିବ ନାହିଁ। ତମକୁ ଗୋଟେ କନସିଷ୍ଟେନ୍ସି, ଡିସିପ୍ଲିନ୍ ସହିତ ତମକୁ ଆଗକୁ ବଢ଼ିକି ପଢ଼ିବାକୁ ପଡ଼ିବ। ବୁଝିପାରିଲ? ଏମିତି ଏଇ ପ୍ରୋସେସରେ ଯଦି ପଢ଼ୁଛ ତମେ, କେହି ତମକୁ ଅଟକେଇ ପାରିବେନି ଏକ୍ଜାମ୍ କ୍ଲିୟର ହେବନି ବୋଲି। କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଥାଏ ସିଚୁଏସନ୍। ତ ସେଇ ସିଚୁଏସନ୍କୁ ଇଏ କରିକି ତମକୁ ଯେତେବେଳେ ଯେଉଁ ଟାଇମ୍ କମ୍ଫର୍ଟେବଲ୍ ହେଉଛି, ବଟ୍ ପ୍ରତ୍ୟେକ ଦିନ ପଢ଼, ନା କି ଆଜି ପଢ଼ିକି 2 ଦିନ ଛାଡ଼ି ଦେଇକି ପଢ଼, ପ୍ରତ୍ୟେକ ଦିନ ପଢ଼। ଇଏ ଗଲା SSB PGT। OPSC ପିଜିଟିର ବି ସେମ୍ ଷ୍ଟ୍ରାଟେଜି ଆପ୍ଲାଏ କରିବ। ଜିକେ ଆଉ ଇଂଲିଶ ଯୋଉ ରହିଲା, ଜିକେ ଦେଖ, ତମେ SSB PGT ପାଇଁ ପ୍ରିପାରେସନ୍ କରୁଛ ମାନେ ତମେ ଏବେ ବର୍ତ୍ତମାନ କେବଳ ହିଷ୍ଟ୍ରି ହିଁ ପଢ଼। ବୁଝିପାରିଲ? ଜିକେ ଇଂଲିଶ ବର୍ତ୍ତମାନ ଦେଖିବା କିଛି ଆବଶ୍ୟକ ନାହିଁ। ଜିକେ ଇଂଲିଶ କେତେବେଳେ ଦେଖିବ? ଯେତେବେଳେ OPSC ପିଜିଟିର ନୋଟିଫିକେସନ ଆସିବ, 6 ମାସ ତମକୁ ସମୟ ମିଳିବ, ସେଇଠି ତମେ ଜିକେ ଇଂଲିଶ ଦେଖିବ। ଏବେଠୁ ଜିକେ ଇଂଲିଶ ଦେଖିବା ଆବଶ୍ୟକ ନାହିଁ। ଜିକେ ଇଂଲିଶର ବି କ୍ଲାସ ଚାଲିଛି, ବଟ୍ ଚାଲିଥାଉ। ବଟ୍ ତମକୁ ତ ଟାର୍ଗେଟ SSB PGT, କାରଣ SSB PGT ତମ ତ ହିଷ୍ଟ୍ରି ପାର୍ଟ ପୁରା ଷ୍ଟ୍ରଙ୍ଗ ହେଇଯିବି। ତାପରେ ଯୋଉ ମତେ 6 ମାସ ରହିଲା, ମୁଁ ଖାଲି ହିଷ୍ଟ୍ରିକୁ ରିଭିଜନ କରିବି ଆଉ ଜିକେ ଇଂଲିଶକୁ ଭଲ ଭାବରେ ପଢିବି ଏଇ ଷ୍ଟ୍ରାଟେଜିରେ। ସେତେବେଳେ ମୁଁ କହିଦେବି କୋଉ ଷ୍ଟ୍ରାଟେଜିରେ ପଢିବ। ତମର SSB PGT ବି ହବ, ତମର OPSC PGT ବି ହବ। ଯଦି ଏଇ ଷ୍ଟ୍ରାଟେଜିର 2000 ଅପକମିଂ 26-27 ସେସନ୍ ପାଇଁ ତମେ ଯଦି ଏମିତି ପଢିଲ ମୋ କଥା ମାନିକି, ତମେ ନିହାତି କ୍ଲିୟର ହବ। ଠିକ ଅଛି? ସୋ ଇଏ ଥିଲା ତମ ପାଇଁ ଇନଫର୍ମେସନ୍ ବା ତମ ପାଇଁ ଷ୍ଟ୍ରାଟେଜି। ପିଲା କହୁଥିଲେ, ସାର୍ ହିଷ୍ଟ୍ରିର ବନାନ୍ତୁ, ପେପର 1, ପେପର 2। ଆମେ କଟ୍ ଅଫ୍ ଦେଖିଲେ, ଆମେ ସିଲାବସ୍ ବି ଡିସ୍କସନ୍ କଲେ, କେମିତି ସିଲାବସ୍ ରହୁଛି, କ'ଣ ରହୁଛି, ବାସ୍ ଏଇ ଅନୁସାରେ ପଢ଼ିବ। ଯେଉଁମାନେ କ୍ଲାସ୍ ଜଏନ୍ କରିବାର ଅଛି, ବୀରେନ୍ସ ଏକାଡେମୀ ଆପ୍ରେ ଜଏନ୍ ହେଇକି ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇଯିବ। ଯେଉଁମାନେ ବୁକ୍ ନେବାର ଅଛି, ଥିଓରି MCQ book ନେଇଯିବ, ବହୁତ ହେଲ୍ପ ହେବ। କ୍ଲାସ୍ରେ ଯାହା ପଢ଼ା ହେଉଛି, ଏ ବୁକ୍ର ଥିଓରିର ସେଇଟା ତମ ପାଇଁ ଅଛି। ଠିକ୍ ଅଛି? ସୋ thank you. ଯାହା ଯଦି କାହାର ଡାଉଟ୍ ରହିଲା, କମେଣ୍ଟ ବକ୍ସରେ ଲେଖିବ। Thank you.